ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଧିନସ୍ଥ ଫାସି ପଞ୍ଚାୟତର ମେଦିନପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ମିଶ୍ର ହେଲେ ନିଲମ୍ବିତ। ଗତ 16 ତାରିଖ ପ୍ରେସ୍ ଦିବସ ଥିବାବେଳେ ସେହି ସ୍କୁଲରେ କୌଣସି ପିଲା ନଥାଇ ମଧ୍ୟାହ୍ନ ଭୋଜନ 49 ଜଣ ପିଲା ସଂଖ୍ୟା ପକାଇଥିବାର ଗଣମାଧ୍ୟମ ପ୍ରତିନିଧିମାନେ ଜାଣିବା ପରେ ସେଠାରେ ପହଞ୍ଚିଥିଲେ।
ଘରେ ଖାଇକି ଆସିବେ? ଘରେ ଖାଇକି ପିଲା ଏବେ ଆସିବେ? ଆଉ
ତୁ ଏଇଟା ବନ୍ଦ କରେ।
ବିହେଭିୟର ଖରାପ ଠିକ୍ କରନ୍ତୁ ଆଜ୍ଞା, ରେକର୍ଡ଼ିଂ କରୁଛି, ବିହେଭିୟର ଠିକ୍ କରନ୍ତୁ। ତୁ ତା କରନ୍ତୁନି।
ରେକର୍ଡ଼ିଂ କ'ଣ ଦରକାର କରିବାକୁ?
କି ଆଶ୍ଚର୍ଯ୍ୟ କଥା! ମୁଁ କହିଲି ପିଲା କାହାନ୍ତି ଆପଣଙ୍କ ସ୍କୁଲରେ? ପିଲା କାହାନ୍ତି ସାର୍?
ପିଲା ଖାଇକିରି ଯାଇଛନ୍ତି।
ଖାଇକିରି ଏମିତି ଛାଡ଼ୁଛନ୍ତି କି ଆପଣ?
ସବୁ ପିଲା
ଖାଇକିରି ଛାଡ଼ୁଛନ୍ତି ପିଲାମାନଙ୍କୁ?
ପ୍ରଧାନ ଶିକ୍ଷକଙ୍କୁ ଏ ବିଷୟରେ ପଚାରିବା ପୂର୍ବରୁ ଶିକ୍ଷକ ଜଣକ ଦୁର୍ବ୍ୟବହାର କରିବା ସହ ଗାଳିଗୁଲଜ ମଧ୍ୟ କରିଥିଲେ। ଏନେଇ ଜିଲ୍ଲା ଶିକ୍ଷାଧିକାରୀ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କୁ ଅବଗତ କରାଯାଇଥିଲା। ବ୍ଲକ ଶିକ୍ଷା ଅଧିକାରୀ ଏହା ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଗତକାଲି ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି।
ମଙ୍ଗୁଳୁ ପ୍ରଧାନ।
କୋଉ ଗାଁ?
ଫେତରାପଲ୍ଲୀ।
ଆପଣ ସ୍କୁଲରେ କ'ଣ ଅସୁବିଧା ହେଉଛି କହିପାରିବେ କି?
ଗୋଟେ ଅଣ୍ଡାକୁ ଫାଷ୍ଟ ଫାଷ୍ଟ କରି ଦିଆହେଉଛି, ଗୋଟେ ପିଲାକୁ 2 ଗଡ଼ି କରି ଦିଆହେଉଛି, ଦୁଇଟା ପିଲାକୁ ଗୋଟେ ଅଣ୍ଡା 2 ଗଡ଼ି କରି ଦିଆହେଉଛି।
ଆପଣ ସ୍କୁଲ ଉପରେ କ'ଣ କହିବେ? ସ୍କୁଲ ଉପରେ ମଧ୍ୟାହ୍ନ ଭୋଜନ ପ୍ରାୟ ସମୟ ମିଳୁନି, ଏଥିରେ ଆପଣ କ'ଣ କହିବେ?
ଏମିତି ଏକା ମୁଁ ଗୋଟେ ଥର ଝିଅକୁ ପଚାରି, ଆଉ ଆଜି ଖାଇବା ନା ଖାଇନି, କହିଲା ଗୋଟେ ଥର କହୁଛି ରନ୍ଧା ହଉନି। ଆଉ ଏମିତି ଜିନିଷ କ'ଣ କହିଲେ।
କହିପାରିବେ କି?
ସାର୍, ଅସୁବିଧା ଏମିତି ଯେ ଛୋଟ ପିଲା ଏମିତିକି ସାର୍, ଯେତେବେଳେ ଆମେ ଯାଇଥାଉ ଯେ ପାଠ ପଢ଼ିବାର ତ କିଛି ନାହିଁ, ବାସ୍ ପିଲା ଏମିତି ଆସୁଛନ୍ତି, ବସୁଛନ୍ତି, ଖେଳାବୁଲା କରୁଛନ୍ତି, ବାସ୍ ସାର୍ ଏମିତି ବସିଥାଉଛନ୍ତି। ମନ ହେଲେ ପଢ଼ୁଛନ୍ତି, ନହେଲେ ନାହିଁ ଏମିତି।
ଖାଇବା ପିଇବା ଉପରେ କ'ଣ କହିବେ?
ସାର୍, ଖାଇବା ପିଇବା ତ କେତେବେଳେ ଦଉଥାଉଛନ୍ତି, କେତେବେଳେ ନଥାଉ। ସାର୍, କାଲି ତ ପିଲା ଏମିତି କାଲି ରୋଷେଇ ହେଇନି, ଭୋଜି ପାଇଁ ହେଲେ କାଲି ବନ୍ଦ।
ସୂଚନା ଅନୁସାରେ ପ୍ରଧାନ ଶିକ୍ଷକ ସେହି ସ୍କୁଲରେ ପ୍ରାୟ ଶନିବାରରେ ରୋଷେଇ କରୁନଥିବା ମଧ୍ୟ ନଜରକୁ ଆସିଥିଲା ଏବଂ ସେହି ସ୍କୁଲରେ ଆସୁଥିବା ପିଲା ସଂଖ୍ୟାଠାରୁ ଅଧିକ ପକାଇ ମଧ୍ୟାହ୍ନ ଭୋଜନ ଅର୍ଥ ହଡ଼ପ ମଧ୍ୟ କରୁଥିଲେ। ଏନେଇ ଗ୍ରାମବାସୀ ଓ ଛାତ୍ରଛାତ୍ରୀ ମଧ୍ୟ ଅଭିଯୋଗ କରିଥିଲେ। ଓଡ଼ିଶା ସାମ୍ବାଦିକ ସଂଘ ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ମଧ୍ୟ ଏକ ଦାବିପତ୍ର ଦିଆଯାଇଥିଲା। ଏହା ଉପରେ ତଦନ୍ତ କରି ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ, ନଚେତ ଆଗାମୀ ଦିନରେ ବିଇଓ ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। କୋଦଳାରୁ ସନ୍ତୋଷ କୁମାର ସେଠୀ, ବ୍ରହ୍ମାଣ୍ଡ ଖବର।